ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ପଞ୍ଚାୟତରେ ପୋଖରୀ ଖନନ ନ କରି ୯୪୦,୦୦୦ ଟଙ୍କା ହଡ଼ପ କରିବା ଅଭିଯୋଗ ଆସିଛି। ନୂଆପଲ୍ଲୀ ଗ୍ରାମର ଲକ୍ଷ୍ମୀସାଗର ପୋଖରୀ ଖନନ ପାଇଁ ଆସିଥିବା ୯୪୦,୦୦୦ ଟଙ୍କା ପୋଖରୀ ଖନନ ନ କରି ଦୁର୍ନୀତି ହୋଇଥିବା ସମ୍ପର୍କରେ ଜାଣିବା ପରେ ଦୁର୍ନୀତି ଲାଇଭ୍ର ସାମ୍ବାଦିକ ମାନସ ସେଠୀ ନୂଆପଲ୍ଲୀ ଗ୍ରାମକୁ ଯାଇ ଲକ୍ଷ୍ମୀସାଗର ପୋଖରୀର ଭିଜୁଆଲ କଏଦ କଲାବେଳେ ସେହି ଗ୍ରାମର ଜୟ ଦଳେଇ ଓ ନବ ଦଳେଇ ଅସାମାଜିକ ରାଣ୍ଡିପୁଅ ଦୁଇ ଜଣ ବ୍ୟକ୍ତି ଆମକୁ ଭିଜୁଆଲ ସୁଟ୍ କରିବା ପାଇଁ ମନା କରିଥିଲେ। ଆମେ ତାଙ୍କ କଥା ନ ଶୁଣି ଭିଜୁଆଲ କରିବାରୁ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମୋବାଇଲ ଫୋନ୍ ଛଡ଼ାଇ ନେଇ ଭିଜୁଆଲ ସବୁ ଡିଲିଟ୍ କରିଦେଇଥିଲେ। କିଛି ସମୟ ଆମକୁ ଅଟକ ରଖି ଯୁକ୍ତିତର୍କ କରିଥିଲେ। କିଛି ସମୟ ପରେ ନୂଆପଲ୍ଲୀ ଗ୍ରାମରେ ସ୍ଥାନୀୟ ସରପଞ୍ଚ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ଆମେ ଫେରି ଆସିଥିଲୁ। କିନ୍ତୁ ଏଠାରେ ଭାପୁର ବ୍ଲକ ପ୍ରଶାସନିକ ଅଧିକାରୀମାନେ ଗାଁ ଟାଉଟରଙ୍କୁ ହାତ କରି ଗାଁର ଲୋକମାନଙ୍କୁ କହିଛନ୍ତି, ଗାଁରେ ସମସ୍ତଙ୍କୁ ଆବାସ ଯୋଜନା ସହିତ ଗାଁର କୋଠଘରକୁ ୧୦ ଲକ୍ଷ ଟଙ୍କା ଦେବେ ବୋଲି। ତେଣୁ ଗାଁର ଲୋକମାନେ ପୋଖରୀ ଖନନ ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ଜଣାପଡ଼ିଛି। ଜୟ ଦଳେଇ ପଣ୍ଡରାଛାଡ଼ି ଗାଁର ଟାଉଟର, କାମ କେବେଠୁ କଲୁଣି, ଦୁର୍ନୀତି କେବେଠୁ କଲୁଣି, ହିସାବ ଦେବୁ ଜୟ ଦଳେଇ ଦୁର୍ନୀତି ଲାଇଭକୁ ଅପେକ୍ଷା କର। ନବ ଦଳେଇ ତୁମ ବ୍ଲକରୁ ଇନ୍ଦିରା ଆବାସ ଆଣି କାମ ନ କରି ତାର ଅଲଗା ଲୋକଙ୍କୁ ବିକ୍ରି କରୁଛି। ଏନ୍ଆର୍ଜିଏସ୍ରେ କାଜୁ ଗଛ ନ ଲଗାଇ ଟଙ୍କା ଖାଇଯାଇଛି। ଗୁହାଳ ଘର ନ କରି ପୋଖରୀ ଖନନ ନ କରି ସରକାରଙ୍କ ଟଙ୍କା ଲୁଟି ନେଇଛି କଣ୍ଟ୍ରାକ୍ଟର। ଲାଇସେନ୍ସ ଓ ଟ୍ରାକ୍ଟର ଥାଇ ରାସନ କାର୍ଡର ଜାଲିଆତି କରି ପ୍ରତ୍ୟେକ ମାସରେ ହିତାଧିକାରୀଙ୍କ ରାସନ ସାମଗ୍ରୀ ହାତେଇ ନେଉଛି। ପ୍ରଶାସନିକ ଅଧିକାରୀମାନେ ଆଖି ଥାଇ ଅନ୍ଧ ହେଉଛନ୍ତି। କିନ୍ତୁ ଗୋଟିଏ ନିରପେକ୍ଷ ସାମ୍ବାଦିକ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବାଇଗୁଣିଆ ପଞ୍ଚାୟତ ଅଟକ ରହୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଗଲେ ସଠିକ୍ ଘଟଣା ସମ୍ପର୍କରେ ସୂଚନା ମିଳିବ। ନୟାଗଡ଼ରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।